ନା, ତୁ ପରା ଗୁଜୁରାଟରେ ଥିଲୁ, ସାଇକେଲ ନେଇ ତୁ ପଳେଇ ଆସିଲୁ। ଏବେ ଗାଁକୁ ତୁ କରୋନା ନେଇକି ଆସୁଛୁ ନା କଣ? ଏବେ ବେ ଧାଇଁ ଆସ, ବେ ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ, ଆମ ଗାଁକୁ କରୋନା। ଜଗା ବାଲକା, ଧାଇଁ ଆସ ବେ, କରୋନା ମାରି ଆସିଲା, ଧାଇଁ ଆସ ବେ।
ଶଲା କିସଲା, ଆରେ ଇଏ ଛୁଆ ତ ଗୁଜୁରାଟର ଥିଲା, ଇଏ ଆମ ଗାଁକୁ କେତେବେଳେ ଆସିଲା?
ଇଏ ଗୁଜୁରାଟରେ ଥିଲା, ଆମ ଗାଁକୁ କରୋନା ଭାଇରସ ନେଇକି ପଳେଇ ଆସିଛି ରେ, କଣ କରିବା?
ଆରେ, ଇଏ ଆମ ଗାଁକୁ ଆସିଲାନି ମାନେ ଆମ ଘର ଭାସିବ, ଆମ ଗାଁ ଭାସିବ, ଆମ ଦେଶ ଭାସିବ। ସବୁଠୁ ଭଲ ହବ ସରକାରଙ୍କ ନିୟମ ଅନୁଯାୟୀ ସରପଞ୍ଚକୁ ଡାକି ତା କ୍ୱାରେଣ୍ଟାଇନ୍ ରୁମ୍ରେ ରଖିଦେବା।
ହଁ ଭାଇ, ଠିକ କଥା, ଠିକ କଥା କହିଛି।
ବୁଧିଆ ଦାଦା, ମୁଁ 4-5 ଦିନ ହେଲା କିଛି ନ ଖାଇ ନ ପିଇ କେତେ କଷ୍ଟରେ କେତେ ପରିସ୍ଥିତିରେ ଆସି ଏଠି ପହଞ୍ଚିଲି। ତମେ ଫେର କହୁଛ ମତେ ଗାଁକୁ ପଶିତେ ଦେବନି। ହାୟ, ମୁଁ କିସ କରିବି?
ରହ, ତୁ ବ୍ୟସ୍ତ ହନା, ମୁଁ ବର୍ତ୍ତମାନ ସରପଞ୍ଚକୁ ଫୋନ ମାରୁଛି, ଆମର ସବୁ କିଛି ସୁବିଧା ହେଇଯିବ।
ସରପଞ୍ଚ ଆସନ୍ତୁ, ସରପଞ୍ଚ।
କଣ ହେଇଛି?
କ'ଣ ହେଇଛି? ମୋତେ କାହିଁକି ଡାକିଲେ? କ'ଣ ହେଇଛି? ମୋତେ କାହିଁକି ଡାକିଲେ?
ସାର୍, ରଚନା ବାହାରେ ବହୁତ ଦିନ ରହିଲାଣି, ଆଜି ସାଇକେଲ ମାଡ଼ିକି ଗାଁକୁ ପଳେଇ ଆସିଛି।
ହଉ, ଠିକ୍ ଅଛି, ମୁଁ ଆମ୍ବୁଲାନ୍ସକୁ ଫୋନ୍ କରିଦେଉଛି, ଇଏ ଆସିକି କ୍ୱାରେଣ୍ଟାଇନ୍ ୱାର୍ଡ଼କୁ ୟାକୁ ନେଇଯିବ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଏ ଲଢ଼େଇ ଲମ୍ବା ଲଢ଼େଇ, ଏଥିପାଇଁ ଆମକୁ ଆଗକୁ ଅଧିକ ସାବଧାନ ହେବାକୁ ପଡ଼ିବ। ଓଡ଼ିଶାରେ କରୋନାକୁ ନିୟନ୍ତ୍ରଣ କରିବାରେ ଆମର ମ୍ୟାଣ୍ଡେଟରୀ ରେଜିଷ୍ଟ୍ରେସନର ବହୁତ ଭୂମିକା ଅଛି। ବିଦେଶରୁ ଆସିଥିବା ସବୁ ଭାଇ ଭଉଣୀକୁ ରେଜିଷ୍ଟ୍ରେସନ ଏବଂ କମ୍ପଲସରି କ୍ୱାରେଣ୍ଟାଇନରେ ରଖିବା ଏଥିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ କରୋନାକୁ ଜମା ଡରନ୍ତୁ ନାହିଁ, ସବୁବେଳେ ସାନିଟାଇଜର, ମାସ୍କ ଇତ୍ୟାଦି ବ୍ୟବହାର କରନ୍ତୁ। କରୋନାକୁ ଆମେ ଡରିବା ନାହିଁ।